ବନିଗଲା ଆମର ଚିଲ୍ ଚିଲ୍ ବାନାନା ସେକ୍। ଚାଲୁ ଆମେ। ତୁ ଦେଖନ୍ତୁ, ପ୍ରାପ୍ତ ମାନେ ଘରକୁ କିଏ ଗୋଟେ ଆସିଲେ ଅନଜାନ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ବୁଧବାର। ବୁଧବାର ତ ଆଇଁଷ ପାଳି ଆମର। ଏମିତିରେ ଆଇଁଷ ହେଇନଥାନ୍ତା, ବଟ୍ ଜଣେ ଗେଷ୍ଟ ଆଉ ଜଣେ ଭାଇ ପୋଷ୍ଟିଂ ଯାଉଛନ୍ତି। ଆପଣଙ୍କୁ ଲାଗୁଥିବ କି କେତେ ଜଣ ପୋଷ୍ଟିଂ ଯାଉଛନ୍ତି। ତ ତାଙ୍କୁ, ସେ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍, ତ ତାଙ୍କୁ ଡାକିବାର ଅଛି। ତ ସେଇଥିଲାଗି ଦେଖନ୍ତୁ, ବହୁତ ସାରା ପ୍ରିପାରେସନ୍ ଚାଲିଛି। ଆଉ ସକାଳୁ ନା ଯେମିତି କୁହନ୍ତି, କୁଣିଆ ଆସିଲା ମାନେ ଘର ଟିକେ ସଜଡ଼ା ସଜଡ଼ି ହେବ, ତ ସେଇ ଟାଇପ୍ର ହିଁ କିଛି ଗୋଟେ ଚାଲିଥିଲା। ଆହୁରି କିଛି ଜିନିଷ ଯେମିତି ଏଇ କପଡ଼ା ଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କରିପାରିନି, ବଟ୍ ମାନେ ଟିକେ ଅଳନ୍ଧୁ ମଳନ୍ଧୁ ହେଇଥିଲା କୋଡ଼ିଆରେ, ମାନେ କିଛି ଗୋଟେ କରି ହେଉନଥିଲା। ମାନେ ପୂଜା ହେଉଥିଲା ବେଳେ ଟିକେ ୱାକିଂ ୱାକିଂ ପଳାଉ, ତ ସେଇ ଇଏରେ ଆଉ ଟାଇମ୍ ହିଁ ମିଳେନି। ତ ମୁଁ ଭାବିଲି ନାଇଁ ନାଇଁ, ଆଜି ହିଁ ସବୁ କ୍ଲିନ୍ କରିଦେବି। ତ ଏଠି ବସିଛି ଚିକେନ୍, ଆଳୁ ଭେଣ୍ଡି ମସଲା ଦେଇକି ଭଜା। ଇଏ ରହିଗଲା ଆମର କଦଳୀ ଚିପ୍ସ ହେବ କି ଏଠି କଲରା ଚିପ୍ସ। ଡାଲି ଅଲରେଡ଼ି ହେଇସାରିଛି ଆଉ ଭାତ। ଆଉ ସାହୁ ସାର୍ ନା ପଳେଇବି ଡ୍ୟୁଟି, ତ 1:15 ଭିତରେ। ତ ଗେଷ୍ଟ ଆସିଲା ବେଳକୁ ମେ ବି ସେ ନ ରହିପାରନ୍ତି। ଆଉ ପ୍ରାପ୍ତ ମାମା ଦେଖନ୍ତୁ, ସକାଳୁ ଉଠିକି ଚଲେଇଛି। ଆଉ କାଲି ନିଦ ଟିକେ ମୋର କମ୍ପ୍ଲିଟ୍ ହେଇନି ନା, ମାନେ ଆଖିଟା ଖାଲି ମୋତେ ଲାଗୁଛି ମାଡ଼ି ମାଡ଼ି ପଡ଼ିଲା ଭଳିଆ। ହଁ, ଆଉ ପନିରଟା ମେ ବି ହେଇପାରେ, ମାନେ ଏବେ ମୁଁ କରିବିନି, ପନିରଟା ପଛରେ କରିବି ମୋ ପାଇଁ। ତ ଚିଲି ପନିର କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଆଗ ଗପିଲିଣି ବହୁତ, କାମ ଆଗ। କାମ ନ କଲେ ପୁଣି ଗେଷ୍ଟ ଆସି ଖାଇବେ କ'ଣ, ଠିକ୍ ନା? ସବୁ ରେଡ଼ି ହେଇଗଲାଣି ଖାଇବା। କଲରା ଚିପ୍ସ ସାହୁ ସାରଙ୍କ ପାଇଁ ହେଉଛି, ଭାତ ବି ରେଡ଼ି। ସାହୁ ସାର୍ ଖାଉଛନ୍ତି ଏଠି ବସିକି। ପନିର ସରିଗଲାଣି, ଦେବି, ଖାଇବ ଟିକେ? ହ୍ୟାଲୋ। ହଁ, ସେ ପଡ଼ିଯିବ। ହ୍ୟାଲୋ ହ୍ୟାଲୋ, ସ୍ମାଇଲ୍ କର। अंकल को देख के ज्यादा स्माइल आ रहा है ना? हेलो हेलो बेटा।
ସେମାନେ ଅନ୍ୟ ଜଣଙ୍କ ରୁମରେ ରହୁଛନ୍ତି। ବେଳେ ବେଳେ ରାତିରେ ତାଙ୍କୁ 2 ଦିନ ଆଉ 2 ଦିନ ରହିଲା ରାତିରେ କରିକି ଦେଇଦେବା।
ହଁ। ओके ओके, मैं बच्चे के पास जा रही। जाओ तो। Smile smile, one two three, touch. Hello hello hello, क्या देख रहे हो? क्या देख रहे हो? अरे वाह, अरे वाह! ଏ କ୍ଲାପିଂ କରୁଛି ମାମା, ଦେଖ, କ୍ଲାପିଂ କରୁଛି, କ୍ଲାପିଂ କ୍ଲାପିଂ।
ବାବୁ।
इसको अच्छा लग रहा है। ତ ସାଙ୍ଗମାନେ, ଫାଇନାଲି ସେମାନେ ଗଲେ। କୋଲ୍ଡ କଫି ବି ବନେଇଥିଲି, ଦେଖେଇ ଦେଉଛି। ଏଠି ଗ୍ଲାସ୍ ପଡ଼ିଛି। ଆଉ କିଛି ଏଇନ ବାସନ ଆଉ ମାଜି ହେବନି, ଯାହା ଅଧା ଅଧା ମାଜିଥିଲି। ଡ୍ରେସ୍ ବି ଓଦା ହେଇଯାଇଛି। ଏତେ ଗରମ ଯେ ମୁଁ ଯାଇଥିଲି କପଡ଼ା ଆଣିବାକୁ, ଏତେ ଗରମ ବାବା। ଆଉ ପ୍ରାପ୍ତ ଛୋଟ ପିଲାଟା ସହିତ ବହୁତ ବହୁତ ଏନ୍ଜୟ କରୁଥିଲା, ସେ ବହୁତ ଏନ୍ଜୟ କରୁଥିଲା। ଛୋଟ ପିଲାଟା ବି ବହୁତ କ୍ୟୁଟ୍ ତ ଯାହା, ମାନେ କାନ୍ଦେନି, କାନ୍ଦୁନଥିଲା ପିଲାଟା, ବହୁତ ଭଲ ଲାଗୁଥିଲା। ତ ସେମାନେ ସବୁ ଖାଇକି ଗଲେ, ଆଉ ଜଣେ ଭାଇ ବି ଆସିଥିଲେ। ତ ସବୁ ଖାଇକି ଗଲା ପରେ ଆମେ ଚାଲିଲୁ ଟିକେ ରେଷ୍ଟ ନେବା ପାଇଁ, କାରଣ ସକାଳୁ କାମ ଚାଲିଛି ତ ଯାହା, କାଲି ରାତିରେ ଟିକେ ଶୋଇବା କମ୍ ହେଇଥିଲା। ତ ଟିକେ ନେଇଯିବା ରେଷ୍ଟ। ଉଠିଲେ ପୁଣି କେତେ ଗୁଡ଼ା କାମ ଅଛି। ସେ ଯେଉଁ କପଡ଼ା ବି ଫୋଲ୍ଡ ହେବାର ଅଛି, ବହୁତ ସାରା କପଡ଼ା। ଡୁଡୁ ନାହାନ୍ତି ବା, ଡୁଡୁ ଯାଇଛନ୍ତି। ମୋତେ ନିଦ ହେଲାଣି, ତ ମୁଁ ଆସିକି ଏଠି ଆଇସ୍କ୍ରିମ୍ ଖାଉଥିଲି, କାରଣ ଏ family pack ice cream normal ଫ୍ରିଜ୍ରେ ତ ମେଲ୍ଟ ହେଇଯିବ। ଦେଖନ୍ତୁ, ମେଲ୍ଟ ହେଇଗଲାଣି। ତ ମୁଁ ଖାଇଲା ଭିତରେ ଏଠି ପ୍ରାପ୍ତ ମାମା ଆସିକି ଶୋଇକି ଉଠିକି ବସି ପଡ଼ିଛି। ମୋତେ ଟାୟାର୍ଡ଼ ଏତେ ଜୋରେ ଲାଗୁଥିଲା, ଭାବିଲି ନିଦ ହେଇଯିବ, ବଟ୍ ନିଦ ହେଲାନି। ତ ଭାବିଲି କି ଆଇସ୍କ୍ରିମ୍ ଏନ୍ଜୟ କରିବି। ଆଇସ୍କ୍ରିମ୍ ଏନ୍ଜୟ କଲା ଭିତରେ ଇଏ ପଳେଇ ଆସିଛି। ଆଉ ଇଏ ଆଇସ୍କ୍ରିମ୍ ଖାଇ ଖାଇକା ନା ତାକୁ ପୁରା କାଶ ଚଢ଼ିଗଲାଣି। ନା ରେ, କାଶୁଛୁ ନା ବହୁତ ଜୋରେ? ମିଛ ମିଛ।
ବହୁତ ଆସୁଛି ନବ।
ବହୁତ ଖାଉଛ ବୋଲି ମୁଁ ଟିକେ ଖାଇଥିଲି।
ହୁଁ, ଚିପକଲି ନେଇଯିବ ମତେ। ତୁ କ'ଣ କରିବୁ?
ଆଉ ଘରେ ରହିଯିବେ ଘରେ।
ମୁଁ
ତମେ ନେଇଯିବ।
ତୁ ମୋ ଛାଡ଼ି ରହିପାରିବୁ? ବଦମାସ। ପାମ୍ପଡ଼ ଏନ୍ଜୟ କରୁଛି। ସାହୁ ସାର୍ ସକାଳେ ଭଲରେ ଖାଇକି ଯାଇନଥିଲେ ବୋଲି ଆଜି ରାତିରେ ଭାତ। ଏବେ ଭଲ ଲାଗୁଛି ଶାନ୍ତିରେ? ତତେ ଭଲ ଲାଗୁଛି? ତ ମୁଁ ଚାଲିଲି, ମୁଁ ବି ଭାତ ଗୋଟେ ଘର କରିଦେବି, ଆଉ ଇଚ୍ଛା ହଉନି କରିବାକୁ ରୁଟି ଫୁଟି। ମୁଁ ନେଇଛି ଭାତ, ତ ଡାଲି ଟିକେ ମୋର ଇଚ୍ଛା ନଥିଲା ଖାଇବାକୁ, ଲେମ୍ବୁ ଲୁଣ ଟିକେ ଦେଇଛି, ଗୋଳେଇକି ଖିଆ ହବ ଏବେ। ସାଙ୍ଗମାନେ, ରାତି ଅଧରେ ଚାଲିଛି ବାନାନା ସେକ୍, କାରଣ ସାହୁ ସାର୍ ଆସୁ ଆସୁକା ବାନାନା ସେକ୍ ମାଗିଥିଲେ, ବଟ୍ ସେତେବେଳକୁ ମୋର ମିଲ୍କ ବଏଲ୍ଡ ହେଉଥିଲା ନା, ତ ସେଥିଲାଗି ବଏଲ୍ଡ ହେଲେ ତ ମଜା ହିଁ ଆସିବନି। ତ ସେଥିଲାଗି ମୁଁ ଏଟାକୁ ଫ୍ରିଜରେ ରଖିଥିଲି। ଟିକେ ବରଫ ବି ହେଇଯାଇଛି ଦେଖନ୍ତୁ। ବରଫ ହେଲେ ହିଁ ଭଲ ଲାଗିବ, ପୁରା ଥଣ୍ଡା ଥଣ୍ଡା ଲାଗିବ, ଚିଲ୍ ଚିଲ୍ ଲାଗିବ। ଏଠି ନେଇଛି 2ଟା ବାନାନା। ବାନାନାକୁ ଏମିତି କରିଦେବ, କାଟିକି ବି ନେଇପାରିବେ, ବଟ୍ ଏମିତି ବି ପକେଇଲେ କିଛି ଅସୁବିଧା ନାହିଁ। ଆଉ ଏଠି ଆଇସ୍କ୍ରିମ୍ ନେଇଛି। ଆଇସ୍କ୍ରିମ୍ ମୋର ମେଲ୍ଟ ହେବାକୁ ଲାଗିଲାଣି, ବଟ୍ ତା ଉପରେ ଟିକେ ଗାର୍ନିସିଂ କରିଦେଲେ ନା ଭଲ ଲାଗିବ। ତ ଏଠି ପକେଇଦେବା ଆମେ। କ'ଣ ପାଇଁ ପୁରା ବରଫ ହେଇଯାଇଛି, ତାକୁ ଟିକେ ଭାଙ୍ଗିବାକୁ ପଡ଼ିବ।
ମୁଁ ତମ ପାଖକୁ ଆସିବି। କିଛି ପଡ଼ିଲାନି। ବାସିଗଲି।
ତ ଏବେ ପକେଇଦେବା।
ବାସିଗଲି। ସାଙ୍ଗମାନେ, କଣ କରୁଛ ସାଙ୍ଗମାନେ? ମୋ ମାମା କୋଲ୍ଡ କଫି ବନାଉଛନ୍ତି, ମୁଁ ପିଇବି।
କୋଲ୍ଡ କଫି ନୁହଁ ମାମା, ବାନାନା ସେକ୍।
ତ ଖାଇଦେବି।
ଏଠି ବାନାନା ପକେଇ ସାରିଲେଣି। ତ ଏଠି ନେଇଛି ଚିନି।
ଖାଇଦେବି।
ନୋ ବେବି, ନୋ ନୋ। ତ ପକେଇ ସାରିଲା ପରେ ନା ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଟିକେ ମତେ
ତ ବରଫ 2 ମିନିଟ୍ ତାକୁ। ତ ଏଠି ଆମର 2 ମିନିଟ୍ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଦେଖିଦେବା ଗୋଟେ ଥର ଭଲରେ ହେଇଛି କି ନାହିଁ। ଲାଗୁଛି ତ ଭଲରେ ହେଇଛି, ତଥାପି ଆଉ ଗୋଟେ ଥର କରି। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ରେଡ଼ି। ତ ମୁଁ ଗ୍ରାଇଣ୍ଡର ତଳକୁ ରଖିଦେଲି। ତ ଏଇ ଜାଗା ଟିକେ କ୍ଲିନ୍ କରିଦେଇଛି। ଆଉ ଏଠି ଆମେ ଟିକେ ସୁନ୍ଦର କିନି ସଜେଇବା ପାଇଁ ନା ଟିକେ ସଜେଇଦେବା। ଚକୋଲେଟ୍ ସିରପ୍ ଟିକେ ପକେଇଦେବି। ତାକୁ ପୁରା ସୁପର ଏକ୍ସାଇଟମେଣ୍ଟ, କାରଣ ତାକୁ କୋଲ୍ଡ କଫି ଏତେ ଥଣ୍ଡା ପିଉଛି, ବଟ୍ ତାକୁ କାଶ ଷ୍ଟାର୍ଟ ହେଇଗଲାଣି ଏଇଟା ପିଇକି। ତ ଏବେ ଦେଖନ୍ତୁ କେତେ ଥିକ୍ର ଆମର ଦେଖାଉଛି। ୱାଓ, ଦେଖିପାରିଲେ କେତେ ଥିକ୍ର ଆମର ରହିଲା। ଆଉ ଗୋଟେ କପ୍ ବି ନେଇଯିବା। ଆ ଉପରେ ନା ଯେଉଁ ଚକୋଲେଟ୍ ଥିଲା ଆମର, ଚକୋଲେଟ୍ ଆଇସ୍କ୍ରିମ୍, ତାକୁ ଟିକେ ପକେଇଦେବା। ତ ଏବେ ପକେଇଦେଲେ, ପକେଇ ସାରିଲା ପରେ ନା ଆଉ ଉପରେ ଟିକେ ଗାର୍ନିସିଂ କରିଦେବା। ଟେଣ୍ଟରା, ବନିଗଲା ଆମର ଚିଲ୍ ଚିଲ୍ ବାନାନା ସେକ୍। ଚାଲୁ ଆମେ ଏନ୍ଜୟ କରିବା ପାଇଁ। ପ୍ରାପ୍ତର ରିଆକ୍ସନ୍ ନିଅ, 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 ନିଅ। ସ୍ପୁନ୍ ଆଣିବି? ହେଁ?
ଭଲ ଲାଗିଲା ମତେ, ମଶା କାମୁଡ଼ିଲାଣି।
ସ୍ପୁନ୍ ଆଣିବି ଆକୁ ଏନ। ଖାସୁଛି, ଖାସୁଛି, ପୁଣି ତାକୁ ଦରକାର। ଟେଷ୍ଟି। ବାକି ତମ ତଣ୍ଟି ଇନଫେକ୍ସନ୍ ହେବା ଦରକାର। ବାନାନା ସେକ୍ ରାତିରେ ପିଇବାକୁ ଇଚ୍ଛା।
ପ୍ରାପ୍ତୁ, ତଳେ ପକେଇବୁନୁ ବେଡ଼୍ରେ, ହେଲା? ତଳେ ବସି ପଡ଼। ହୁଁ, ଭେରି ଗୁଡ୍। ତଳେ ବସିକି ଖା। ଦେଖିଆ କେମିତି ଖାଉଛୁ, ଦେଖିଆ ଦେଖିଆ ମାମା।
ବାନେସେ ଆଇଛୁ, ଆମେ ଏଇଠିକି ଶୋଇ ଆଇଛୁ, 2 ଦିନ ଶୋଇଛୁ, ଲାଇଟ୍ ବନ୍ଦ କରି ଶୋଇବୁ, ଭୂତ ଆସିବ। Good night. See you.
ଏତେ ଜୋରେ କଲେ ପାପା ପେଟ ଫାଟିଯିବ। ମୁଁ ଲୋରି ଗାଇକି, ଲୋରି ଗାଇକି ଶୁଣ। ନାଇଁ, ଏଇଟା ଗାଇକି ଧୋରେ ବାଇଥୋ।
ମୁଁ ତମକୁ କେମିତି ଝାଡ଼ା କରିଦେଉଛି, ପରିସ୍ରା କରିଦେଉଛି। ବାପା ଯେତେବେଳେ ବୁଢ଼ା ହେଇଯିବେ, ତମେ ବାପାଙ୍କୁ କରିଦେବନି? ଡାଇପର ପିନ୍ଧିବ?
ଡାଇପର କିଏ ସଫା କରିବ? ତୁ ସଫା କରିବୁ? କାହିଁ କଣ ଲାଗିଯିବ? ପପା।
ହେଲା, ନାଇଁ, ହେଇଗଲା। ହଁ।
ସାଙ୍ଗମାନେ, ଦେଖିଲେ ପ୍ରାପ୍ତୁ କେତେ ଏନ୍ଜୟ କଲା ପାପା ସହିତ ଆଉ ପାପାକୁ କେମିତି କେମିତି ଟାଇପ୍ର କଥା କହୁଛି। ପ୍ରାପ୍ତୁ, ବିଲକୁଲ ମୁହଁରେ ନାହିଁ, ମୁହଁରେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ସ୍ପେଶିଆଲି ସମର ଡ୍ରିଙ୍କ ଯେଉଁ, ତ ସେଇଗୁଡ଼ା ତ ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। Bye, good night, take care.